ସ୍ତୁତି ଆମ ପ୍ରତିନିଧି ସାମିଲ ହେଉଛନ୍ତି ଏବଂ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ସୂର୍ଯ୍ୟପରାଗର ଲାଇଭ୍ ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ। ଏହାର ଭିତରେ ଅଘୋଷିତ କର୍ଫ୍ୟୁ, ସହରରେ ଲୋକମାନେ ଘରୁ ବାହାରୁ ନାହାନ୍ତି, ରାସ୍ତାଘାଟ ଜନଶୂନ୍ୟ, ଦୋକାନ ବଜାର ସବୁ ବନ୍ଦ ରହିଛି। ଯେ କୋଉଠି ନା କୋଉଠି ଗୋଟିଏ କଥା ଯେ କଥାକୁ ଲୋକେ ଗ୍ରହଣ କରୁଛନ୍ତି। ସ୍ତୁତି, କ'ଣ ସବୁ ଚିତ୍ର ଆସୁଛି?
ଦେଖନ୍ତୁ ଜ୍ୟୋତି, ଯଦି କହିବା ସୂର୍ଯ୍ୟ ପରାଗର ଦିନ ରହିଛି, ତ ସେଥିପାଇଁ ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ଧାର୍ମିକ ଚିନ୍ତାଧାରା ରହିଛି ଯେ ସୂର୍ଯ୍ୟ ପରାଗରେ ସୂର୍ଯ୍ୟଙ୍କ କିରଣ ଦେହରେ ବାଜିଲେ ଗୋଟେ କ୍ଷତିକାରକ ହୋଇଥାଏ ବା ଗୋଟେ ଧାରଣା ରହିଛି କି ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ, ଯାହାକୁ ନେଇ ବର୍ତ୍ତମାନ ଯଦି ଦୃଶ୍ୟ ଦେଖିବା ଭୁବନେଶ୍ୱରରେ ଗୋଟେ କର୍ଫ୍ୟୁ, ଗୋଟେ ଅଘୋଷିତ କର୍ଫ୍ୟୁ ଲାଗିଲା ଭଳିଆ ଦେଖାଯାଉଛି, ଯେଉଁଠିକି ଲୋକମାନେ ବାହାରକୁ ବୁଲୁନାହାନ୍ତି, ଗାଡ଼ି ମଟର ଯିବା ଆସିବା ଗୋଟେ ପ୍ରକାର ବନ୍ଦ ହୋଇ ରହିଛି। ଯଦି ଆମେ କହିବା ଭୁବନେଶ୍ୱର କଥା, ଭୁବନେଶ୍ୱର କେବଳ ଗୋଟିଏ ଜାଗା ନୁହଁ, ଏଣ୍ଟାୟାର ଭୁବନେଶ୍ୱର କଥାରେ କି ସବୁଠି ଗୋଟେ ପ୍ରକାର ଗାଡ଼ିମାନଙ୍କର ଗୋଟେ କମି ଦେଖିବାକୁ ମିଳୁଛି। ଯେଉଁଠିକି ଛୁଞ୍ଚି ପକାଇବା ପାଇଁ, ଗୋଟେ ସୋରିଷ ପକାଇବା ପାଇଁ ଜାଗା ନଥାଏ, ସେଇ ଜାଗାରେ ଆଜି ଗାଡ଼ିମାନଙ୍କର ଗୋଟେ ଶୂନ୍ୟତା ଦେଖିବାକୁ ମିଳୁଛି। ବର୍ତ୍ତମାନ କଥା କହିବା ତ ମୁଁ ଏବେ ରହିଛି ବାଣୀବିହାର ଓଭରବ୍ରିଜ୍ ଉପରେ, ଯେଉଁଠି ଆପଣଙ୍କୁ ସିଧାସଳଖ ବାଣୀବିହାରରୁ ଶହୀଦନଗର ଯାଉଥିବା ଏୟାରପୋର୍ଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରହିଛି, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ରାସ୍ତା କିପରି ପୁରା ଜନଶୂନ୍ୟ ରହିଛି। ଖାଲି କହିବା ତ ଚାରି ଚକିଆ, ତିନି ଚକିଆକୁ ଛାଡ଼ିଦେଲେ ଦୁଇ ଚକିଆ ବହୁତ କମ୍ ହିଁ ରହିଛି, ଯେଉଁଗୁଡ଼ାକ ଅତି ବେଶୀ ଅତି କମ୍ରୁ କମ୍ ଯାଉଛି। ଆଉ ଯେଉଁ ଦୁଇ ଚକିଆ କିମ୍ବା ଯେଉଁ ତିନି ଚକିଆ କିମ୍ବା ଚାରି ଚକିଆ ରହିଛି, ସେଗୁଡ଼ିକ ଯଦି କହିବା, ତାକୁ ଗଣତି କରିବା ତ ବହୁତ କମ୍ ଧାରଣାର ରହିଛନ୍ତି। ଯେଉଁମାନଙ୍କ ଇମର୍ଜେନ୍ସି ସେକ୍ଟର ରହିଛି, ସେଇମାନେ ହିଁ ବେସିକାଲି ଯିବା ଆସିବା କରୁଥିବା ଯେମିତି ଦେଖିବାକୁ ମିଳୁଛି। ଅଧିକାଂଶ ଜାଗାରେ ଗାଡ଼ି ମଟର ଗୋଟେ ପ୍ରକାର ଶୂନ୍ୟ ହୋଇକି ରହିଛି। ତ ଯଦି ଚିତ୍ର ସିଧା ଦେଖୁଥିବେ, କେତେ କମ୍ ଗାଡ଼ି ରହିଛି। ଯେଉଁ ଜାଗା ଆମେ ରହିଛୁ, ଶହୀଦନଗରକୁ ସଂଯୋଗ କରୁଥିବା ଗୋଟେ ରାସ୍ତା, ଏୟାରପୋର୍ଟ, ଶହୀଦନଗର ଦେଇ ଏୟାରପୋର୍ଟ ଯାଉଥିବା ଏକ ରାସ୍ତା, ଯେଉଁଟା ସବୁବେଳେ ଜନଗହଳିରେ ଭର୍ତ୍ତି ହୋଇ ରହିଥାଏ, ଯେଉଁଠି ଯିବା ଆସିବା କରିବାକୁ ବହୁତ ସମୟ ସାପେକ୍ଷ ମଧ୍ୟ ଥାଏ, because କି ଏଇଟା ଗୋଟେ ଏମିତି ଜାଗା ଯେଉଁଠି ପ୍ରବଳ ଗହଳି ରହିଥାଏ, ବହୁତ ଟ୍ରାଫିକ୍ ରହିଥାଏ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା ତ ରାସ୍ତା ପୁରା ଜନଶୂନ୍ୟ ହୋଇ ରହିଛି, ଯାହାକି ଦେଖାଉଛି ଲୋକମାନଙ୍କ ମଧ୍ୟରେ ସୂର୍ଯ୍ୟ ପରାଗକୁ ନେଇକି କେମିତି ଗୋଟେ ଚିନ୍ତାଧାରା ରହିଛି ଯେ ଲୋକମାନେ ଭାବୁଛନ୍ତି କି ସୂର୍ଯ୍ୟ ପରାଗ ସମୟରେ ଦେହ ପ୍ରତି ସେ କ୍ଷତିକାରକ ହେବ, ତ ସେଥିପାଇଁ ସୂର୍ଯ୍ୟ କିରଣ ନ ପଡ଼ିବାଟା ହିଁ ଦେହ ପାଇଁ ଭଲ। ସେଥିପାଇଁ କେଉଁଠି ନା କେଉଁଠି ଗୋଟେ ପ୍ରକାର ବନ୍ଦ ହେଇ ରହିଛି, ଲୋକମାନେ ଯିବା ଆସିବା କରିବା ବନ୍ଦ କରୁଛନ୍ତି। ଆଉ ସିଧାସଳଖ ଚିତ୍ର ଆପଣଙ୍କ କନକ ନ୍ୟୁଜ୍ ସ୍କ୍ରିନ୍ରେ ଆମେ ଦେଖାଉଛୁ କି କେମିତି ଲୋକମାନଙ୍କର ଜନଗହଳି କେଉଁଠି ନା କେଉଁଠି କମିଛି। ଯେହେତୁ ଗୋଟେ ବାଣୀବିହାର ଗୋଟେ ଷ୍ଟୁଡେଣ୍ଟ ଏରିଆ, ଗୋଟେ ପଟ ସାଇଡ଼୍ରେ ରମାଦେବୀ ୟୁନିଭର୍ସିଟି ରହିଛି, ଗୋଟେ ପଟ ସାଇଡ଼୍ରେ ଉତ୍କଳ ୟୁନିଭର୍ସିଟି ରହିଛି, ତ ଏଇସବୁ ମଧ୍ୟରେ ଯେଉଁ ଜାଗାରେ କି ଏଠି ଷ୍ଟୁଡେଣ୍ଟମାନଙ୍କ କ୍ରାଉଡ଼ ମଧ୍ୟ ରହିବା କଥା, ଯେହେତୁ ଆଜି ସରକାରୀ ଛୁଟି ରହିଛି, ତ କେଉଁଠି ନା କେଉଁଠି ପିଲାମାନଙ୍କର କମି ରହିଛି। କିନ୍ତୁ ତା ସହ ଯେତିକି ବସ୍ ଯାଉଛି, ଯେତିକି କାର୍ ଗୁଡ଼ିକ ଯାଉଛି, ତିନି ଚକିଆ ଅଟୋ ଗୁଡ଼ିକ ଯାଉଛି, ତା ସହିତ ଆଉ କୌଣସି ବି ଗାଡ଼ି ଯିବା ଆସିବା କରୁନାହିଁ, ଯେଉଁଠିକି ଗୋଟେ ଅଘୋଷିତ କର୍ଫ୍ୟୁ ଭଳି ଦେଖାଯାଉଛି। ସିଧାସଳଖ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ କି କେମିତି ଚିତ୍ର ରହିଛି। ଆମେ ଏଇ ଯେଉଁ ଦେଖାଉଛୁ, ଏଇଟା ପୁରା ଓଭରବ୍ରିଜ୍ ଉପରେ ଯେଉଁ ରହିଛି ଏନ୍ଏଚ୍ ରହିଛି, ଏନ୍ଏଚ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି କେମିତି ଚିତ୍ର ରହିଛି। ପୁରା ଶାନ୍ତ ପରିବେଶ ରହିଛି, ଲୋକମାନଙ୍କ ଯିବା ଆସିବା ବନ୍ଦ ରହିଛି।
ନିଶ୍ଚିତ ଭାବରେ ସ୍ତୁତି, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ସନ୍ଧ୍ୟା ସମୟରେ ଯେଉଁଠି ଗହଳି ଲାଗେ, ଟ୍ରାଫିକ୍ ଜାମ୍ ହେଇଯାଏ, ସେହି ସ୍ଥାନ ଏବେ ଜନଶୂନ୍ୟ, କାଁ ଭାଁ ଲୋକ ଯାତାୟାତ କରୁଛନ୍ତି। କେଉଁଠି ନା କେଉଁଠି ଏଇ ଯେଉଁ ପରାଗ ବା ଏଇ ଯେଉଁ ସୂର୍ଯ୍ୟ ପରାଗ ଯେଉଁ କଥା କୁହାଯାଉଛି, ଏହାକୁ ଲୋକେ କିଛି ମାତ୍ରାରେ ବିଶ୍ୱାସ କରୁଛନ୍ତି। ଅନ୍ୟପଟେ ଜ୍ୟୋତିଷ ଶାସ୍ତ୍ର ଭିନ୍ନ କଥା କହୁଛି, ବିଜ୍ଞାନ ମଧ୍ୟ ଭିନ୍ନ କଥା କହୁଛି। ଏହାର ଭିତରେ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି ପରାଗର ଏବଂ ଓଡ଼ିଶାରେ ଏ ଦୃଶ୍ୟ ବର୍ତ୍ତମାନ ସରିଯାଇଛି ଏବଂ ଭାରତରେ 6ଟା 28 ପର୍ଯ୍ୟନ୍ତ ବିଶେଷ କରି ପଶ୍ଚିମ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏ ଦୃଶ୍ୟମାନ ହେବ ବୋଲି ଯେଉଁ କଥା ମଧ୍ୟ ବିଜ୍ଞାନ କହୁଛି।